ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ନମସ୍କାର, ମୁଁ ଆପଣମାନଙ୍କୁ ମାମାସ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ, ଏବେ ତ କାଲିକି ଗୁରୁବାର, ଚାଲନ୍ତୁ ଆଜି ସବୁ ସଫାସଫି କରିନେବା। ତାପରେ ଆପଣମାନେ ଏବେ ତ ମୁଁ ସବୁ ଧୁଆ ଧୁଇ ପୋଛାପୋଛି ସବୁ ସାରିଦେଲିଣି। ସାରିଲା ପରେ ଗାଧୋଇ ଆସିଲି। ଚାଲନ୍ତୁ ଏବେ ଯିବା, ଦେଖିନେବା କେମିତି କ'ଣ ଘର ସଫା ହେଇଛି। ଚାଲନ୍ତୁ, ଦେଖନ୍ତୁ, ପୁରା ଘର ପୁରା କ୍ଲିନ୍ ହେଇଯାଇଛି। ପୁରା ବେଡ଼ସିଟ୍, ଖଟରୁ ପୁରା ବେଡ଼ସିଟ୍ ବି କାଢ଼ିଦେଇଛି, କାହିଁକିନା କାଲି ଗୁରୁବାର। ଦେଖିପାରୁଥିବେ, ପୁରା ଘର ପୁରା କ୍ଲିନ୍ ହେଇଯାଇଛି। ଦେଖନ୍ତୁ, ପୁରା ବାରି ବି ପୁରା ଧୁଆ ଧୁଇ ହେଇଯାଇଛି। ଚାଲନ୍ତୁ ଯିବା ଏବେ। ପୁରା ତ ଘର ତ ପୁରା କ୍ଲିନ୍ ହେଇଗଲା, ଦେଖିପାରୁଥିବେ। ଏବେ ଚାଲନ୍ତୁ ଯିବା ଦାଣ୍ଡ। ଦାଣ୍ଡ କେମିତି କ'ଣ ସଫା ହେଇଛି ଦେଖିନେବା। ଦେଖନ୍ତୁ, କେତେ ପୁରା ଆଲୁଅ ହେଇଗଲାଣି, ପୁରା ଉଜ୍ଜଳ, ରାତି ପୁରା ପାହିଗଲାଣି। ଦେଖନ୍ତୁ, ଦାଣ୍ଡରେ ପୁରା ଗୋବର ଫୋବର ଲିପା ହେଇଯାଇଛି ସକାଳୁ। ଦେଖନ୍ତୁ, ଆମର ପୁରା ଶୁଖି ସାରିଲାଣି, କାହିଁକିନା ଆମର ଫାଷ୍ଟ ଲିପା ହେଇଥିଲା, ସେଥିପାଇଁ ଶୁଖିଗଲାଣି। ଦେଖନ୍ତୁ, ପୁରା ମେଘ କେମିତି ମେଘୁଆ ମେଘୁଆ କରି ରଖିଛି, ବହୁତ ଥଣ୍ଡା ଲାଗୁଛି। ଚାଲନ୍ତୁ ଏବେ ଯିବା, ଲୁଗାପଟା ଶୁଖେଇ ନେବା। ଦେଖିପାରିବେ, ଏଇଠି ସାଇ ଶୋଇଛି। ଦେଖନ୍ତୁ, ଖାଇ ପିଇକି ପାଲଟା ଡ୍ରେସ୍ କାଢ଼ିଦେଇ ସୁଇଟର ପିନ୍ଧିକି ଶୋଇଛି। ଗଲାବେଳୁ ସ୍କୁଲ ଡ୍ରେସ୍, ସ୍କୁଲ ଗଲାବେଳୁ ସ୍କୁଲ ଡ୍ରେସ୍ ପିନ୍ଧିବ। ଏଇଠି ଦେଖନ୍ତୁ, ମ୍ୟାଗି ଖାଇକି ରଖିଛି, ଟିକେ ଖାଇଛି ଆଉ ଟିକେ ଅଛି। ଲୁଗାପଟା ଯାହା ଶୁଖେଇ ଦେଇକି ପଳେଇ ଆସିବା, ସଫା କରିଦେଇଛି, ଶୁଖେଇ ନେଇକି ପଳେଇ ଆସିବା। ତାପରେ ଆସିଲେ ସାଇକି ଉଠେଇକି ତା ସ୍କୁଲ ପାଇଁ ରେଡ଼ି କରିବା। ରେଡ଼ି କରିସାରିଲା ପରେ ଦେଖିବା କ'ଣ ହେଉଛି, କେମିତି ହେଉଛି। ଚାଲନ୍ତୁ। ଚାଲନ୍ତୁ, ଏବେ ଲୁଗାପଟା ଯାହା ଶୁଖେଇ ନେବା, ତାପରେ ଏବେ କ'ଣ କଥା। ଚାଲନ୍ତୁ, ପୁରା ବାଲ୍ଟି ପୁରା ଖାଲି, ଲୁଗାପଟା ଶୁଖେଇ ନେବି। ଏବେ ଚାଲନ୍ତୁ ଯିବା। ଦେଖିପାରୁଥିବେ, ମୁଁ ଗୋଟେ ଗୋଲାପ ଫୁଲ କାଢ଼ିକି ମୁଁ ଲଗେଇ ପକେଇ, କାହିଁକିନା ମୋତେ ଗୋଲାପ ଫୁଲ ବହୁତ ପ୍ରିୟ, ତ ସେଇଥିପାଇଁ। ଚାଲନ୍ତୁ ପଳେଇବା ତଳକୁ। ଦେଖିପାରୁଥିବେ, ଫୁଲ ଧରି ପଳେଇ ଆସିଛି।
ଦେଖନ୍ତୁ, ମୁଁ ଏବେ ଅଳତା ଲଗେଇ ସାରିଲା, ଏବେ ମୁଁ ପୂଜା ବି କରିସାରିଲିଣି। ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ମୁଁ କେମିତି କ'ଣ ପୂଜା କରୁଛି। ଚାଲନ୍ତୁ ଏବେ ତଳକୁ ପଳେଇଯିବା। ତଳକୁ ଯାଇକି ମା କେମିତି ଠାକୁର ବସୁଛନ୍ତି ଆପଣମାନେ ଦେଖିବେ। ଦେଖିପାରୁଥିବେ, ମୁଁ ଆସିଲା ବେଳକୁ ମା ମାଣ ସହିତ ସବୁ ବସେଇ ଦେଇଛନ୍ତି। ଦେଖନ୍ତୁ, ଏବେ ମା ଠାକୁରଙ୍କୁ ସଜଉଛନ୍ତି, କେମିତି କ'ଣ ସଜଉଛନ୍ତି ଆପଣମାନେ ଦେଖନ୍ତୁ। ଆଉ ଦେଖିକି ଯଦି କେଉଁଠି ଭୁଲ ରହିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ, କେମିତି କ'ଣ ହେଉଛି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଦେଖନ୍ତୁ, ଆମ ମା କେମିତି କ'ଣ ବହୁତ ସୁନ୍ଦର ସଜଉଛନ୍ତି ଠାକୁର। ମା ପୁରା 4ଟା ରାତିରୁ ଲାଗି ପଡ଼ିଛନ୍ତି ପୁରା ଠାକୁରଙ୍କୁ ସଜେଇବାରେ। ଦେଖନ୍ତୁ, ଏବେ ମାଣ ନେଇଗଲେ ବସାଇବା ପାଇଁ, ଧାନ ମାଣ, ଯାହାକି ଲକ୍ଷ୍ମୀଙ୍କର ଅତି ପ୍ରିୟ। ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଏ କାଲି କାହାର କାହାର କେଉଁ କେଉଁ ପିଠା ହୋଇଥିଲା। ଆଉ ଦେଖନ୍ତୁ, ମା କେମିତି କ'ଣ ଓଢ଼ଣୀ ବି ଦେଉଛନ୍ତି ମାଆଙ୍କୁ।
ଫ୍ରେଣ୍ଡ, ଦେଖନ୍ତୁ ଦାଣ୍ଡରେ କେମିତି କ'ଣ ଝୋଟି ପଡ଼ିଛି। ଦେଖିପାରୁଥିବେ କେତେ ସୁନ୍ଦର ଆମେ ଆମ ଝୋଟି ଯାହା ହେଇଛି। ଦେଖିପାରୁଥିବେ ହାତୀ କେତେ ସୁନ୍ଦର ହେଇଛି। ଦେଖନ୍ତୁ ହାତୀ ଯାକ କେତେ ସୁନ୍ଦର ଲାଗୁଛି। ଆପଣମାନେ କହିବେ ହାତୀ ଯାକ କେମିତି ହୋଇଛି ଆଉ ମୋ କଳସ କେମିତି ଲାଗୁଛି। ଦେଖନ୍ତୁ, ପୁରା ରାସ୍ତାରୁ ଧରିକି ପୁରା ଘର ପୁରା ଭର୍ତ୍ତି ହେଇଯାଇଛି ଦାଣ୍ଡ ଘର। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଦେଖନ୍ତୁ ଝୋଟି ଯାକ କେତେ କେମିତି ସୁନ୍ଦର ଲାଗୁଛି। ତାକୁ ମୁଁ ଉପରକୁ ଯାଇକି କେମିତି ଝୋଟି ଦେଇଛି, ଆପଣମାନେ ଦେଖିବେ ନିଶ୍ଚୟ। ପୁରା ସିଡ଼ିଟା ଯାକ ପୁରା ଝୋଟି ଦେଇ ଆଙ୍କି ଦେଇଛି, ମା ପାଦ ପକାଇକି ଯିବେ କହିକି। ଦେଖନ୍ତୁ ମୁଁ କେମିତି କ'ଣ ଝୋଟି ପକାଉଛି।
4:30ଟାରୁ ପରିବା କଟା ଷ୍ଟାର୍ଟ ହେଇଗଲା। ଚାଲନ୍ତୁ, ଏବେ ପରିବା କାଟି ନେବା, ତାପରେ ଅପା ନେଇକି ସବୁ ତରକାରୀ ଫରକାରୀ ବସେଇ ନେବେ। ଚାଲନ୍ତୁ, ପରିବା କାଟିଦେବା।
ତରକାରୀକୁ।
ଆସନ୍ତୁ, ଏବେ କିଏ ଅଳତା ଲଗେଇବେ? ଚାଲନ୍ତୁ, ମୁଁ ଏବେ ସମସ୍ତଙ୍କୁ ଅଳତା ଲଗେଇଦେବି। ଆସନ୍ତୁ, କିଏ କିଏ କେଉଁ ମାନେ ଭଉଣୀମାନେ ଅଳତା ଲଗାଇବେ ଆସନ୍ତୁ, କେଉଁ ଦିଦିମାନେ ଅଳତା ଲଗାଇବେ ଆସନ୍ତୁ। ମୋତେ ତ କିଛି ଅଳତା ଲଗେଇ ସେମିତି ଆସେନି। ଦେଖନ୍ତୁ, ମୁଁ କେମିତି କ'ଣ ଅଳତା ଲଗାଉଛି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ମୁଁ କେମିତି କ'ଣ ବସିକି ଅଳତା ଲଗାଉଛି। ଦେଖନ୍ତୁ, ଅଳତା ଲଗେଇଲେ ଝିଅମାନଙ୍କ ପାଦ ବହୁତ ସୁନ୍ଦର ଦେଖାଯାଇଥାଏ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଅଳତା ଲଗେଇଲା ପରେ। ଚାଲନ୍ତୁ, ଅଳତା ଲଗେଇନେବା, ତାପରେ ପୂଜା କରିବା ପାଇଁ ଯିବା। ଅଳତା କେମିତି କ'ଣ ଲଗାହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଅନ୍ୟ ଆସିଥିଲେ ସବସ୍କ୍ରାଇବ୍ ବି କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ।
ଦୀପଟା ଟିକେ ତେଜ ମା।
ମତେ ଇଏ ଦେ।
କ'ଣ?
ଚଣ୍ଡ କାଟ, ଚଣ୍ଡ ଟିକେ କାଟ।
ହେଲା କି?
ହଁ।
କ'ଣଟା?
ଆଳତି।
ହଁ।
ଲକ୍ଷ୍ମୀ ନାରାୟଣୀ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣୀ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣୀ।
ଆଳତି କରିବ ପରା ଏ।
ମାତା ଜଗତ ମାତା ଜୟ ମାତା ତାରିଣୀ ମାତା ବିଷ୍ଣୁ ଧରଣୀ ଜୟ ଜୟ ମହାଲକ୍ଷ୍ମୀ ଦୟାବତୀ। ଜୟ ଲୋକମାତା ସାଗର ସୁତା ଜୟ ଜୟ ମତ ହାର ବନିତା ଜୟ ପଙ୍କଜ ଜୟ
ଯା, ସେଠି ଯା, ହେ ସିଆଡ଼େ ଯା, ସିଆଡ଼େ ଯା, ସେପଟକୁ ଯା। ହୁଁ।
ସମସ୍ତେ ନିଅନ୍ତୁ।
ଧରଟା ଧରତା ଧରତା, ଖାଲି ଧରତା।
ଆରେ ବାପା, ବାପୁ ଆରେ।
ଆଣେ ବାବା, ଦେ ଚାଉଳ ନେ ଯା। ଚାଉଳ।
ଚାଉଳ ପୁଷ୍ପ ନେଲା।
ଉଳୁ ଉଳୁ କରିବା।
ଆଉ ଏଠିକି ଏଇଆ।
ଏଠିକି ଆସେ।
ଆରେ ବାବା।
ହଁ, ଅଂଶୁ ଭାଇ ଆଇଲ।
ଆରେ ବା।
ଉଳୁ ଉଳୁ କର।
ଆରେ ଆରେ।
ନିଅ, ଆଳତି ନିଅ। ଯାଅ। ଆଳତି ନିଅ, ତାପରେ ଇଏ କରିବ।
ନେ ଚାଉଳ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ କହିକି ପକା। ଜୟ ମଙ୍ଗଳା ଲକ୍ଷ୍ମୀ ନାରାୟଣ ମା ଲକ୍ଷ୍ମୀ। ମୁଣ୍ଡିଆ ମାର,
ମୁଣ୍ଡିଆ ମୁଣ୍ଡିଆ କର, ସବୁ ଯା ତିନିଟା ଯା ମିଶିକି କର।
ଏଇ। ଉଠରେ ଭାଇ, ଉଠିବେ ଏଥର।
ତମର କେତେ ଭଲ କଟେଇନେ।
ତୁମ ପିଲାଟା ଭଲ।
ହେଲା।
ଇଆଡ଼େ ଆଉନୁ।
ହ୍ୟାଲୋ ମାମା, ହେଲା।
କଣ କଳା ହେଇଗଲା ଏମିତି? ନେ ତ। ଥାଉ, କିଛି କରନି।
ହାୟା।
ହାଇ, ଭଲ ମୋ ଫୁଲ। ସେଇଟା ତ। ହୁଁ, ଖା, ଯୋଉଟା ଖାଉଛୁ ଖା।
ଯୋଉଟା ଇଚ୍ଛା ହେଲା।
ମିଠା।
ମିଠା ହେଇଛି।
ଏଇଟା ହଉଛି ମିଠା।
ହଁ ବାପା, ମିଠା ଯୋଉଟା ଇଚ୍ଛା ହେଲା ଚୋବେଇ ଖା।
ଅଂଶୁ ଭାଇ, ତରକାରୀ ଦେଇକି। ଦେଖେ ଦେଖେ, ଗୋଟେ ଗୋଟେ ଘିନା ହେଉଛି, ଖାଇବାକୁ ନାହିଁ, କିଛି ନାହିଁ।
ହଁ, ଖାଉନଥା, ଧୀରେ ନନ୍ତା, ରଖି ଦଉଥା ନେଇକି।
ଦେଖୁଛି।
ହାଇ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, love you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ ସହିତ ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ, ମା ଲକ୍ଷ୍ମୀ କେତେ ସୁନ୍ଦର ଲାଗୁଛନ୍ତି।